ଓରିଏଣ୍ଟ ଥାନାରେ ଅଞ୍ଚଳରେ ଯେଉଁ ମର୍ଡ଼ର କେସ୍ ହେଇଥିଲା ଏବଂ ତାର ଡେଡ଼୍ ବଡ଼ି ସଦର ଥାନା ଏରିଆରେ ଇବ୍ ନଈର କୂଳରେ ଜଙ୍ଗଲ ଭିତରେ ପଡ଼ିଥିଲା, ସେ ସମ୍ପର୍କରେ ମୁଁ ସମ୍ୟକ ସୂଚନା ଦେଇଥିଲି। କିନ୍ତୁ ବିଶେଷ ସୂଚନା ମୁଁ ଆପଣମାନଙ୍କୁ ପରବର୍ତ୍ତୀ ଅବସ୍ଥାରେ ଇନଭେଷ୍ଟିଗେସନରେ କିଛି ବାଧା ହେବ ବୋଲି ମୁଁ ଦେଇନଥିଲି। ତେଣୁ ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ ଯେ ଏଇ ଯେଉଁ ମର୍ଡ଼ର ହେଇଥିଲା, ଯେଉଁ ମର୍ଡ଼ର ଯେଉଁ ବିକ୍ରମ ପଙ୍କଜ କୁମାର, 30 ବର୍ଷ, ଯାହାର ଘର ବିହାରର ଇଣ୍ଟୋଲା ବରିଆ, ଲଖିସରାଇ, ବିହାର। ସେ ପିଲା ବ୍ରଜରାଜନଗର ଏରିଆରେ ରହି ସେ ମଦ ବ୍ୟବସାୟ କରୁଥିଲା। ତାର ମଧ୍ୟ ଆସୋସିଏଟ୍ ମୀନକେତନ ବେହେରା, ସିଏ ମଧ୍ୟ ତା ସହିତ ରହିଥିଲେ ଏବଂ ଏମାନଙ୍କ ଯେଉଁ ବ୍ୟବସାୟ ଚାଲିଥିଲା, ଏ ସମ୍ପର୍କରେ ଆଗରୁ ମଧ୍ୟ ତାଙ୍କ ବିରୁଦ୍ଧରେ, ମୀନକେତନ ବେହେରା ନାଁରେ ତାଙ୍କ ବିରୁଦ୍ଧରେ ମଧ୍ୟ କେସ୍ ସବୁ ରହିଛି, ବିଭିନ୍ନ ସମୟରେ କେସ୍ ତାଙ୍କର ରହିଛି। ବାରମ୍ବାର ତାଙ୍କ ଘରକୁ ଯିବା ଆସିବା କରିବା ଏବଂ ବହୁ ସମୟରେ ହଇରାଣ କରିବା, ପଇସା ପତ୍ର ବହୁ ସମୟରେ ତାଙ୍କଠୁ ନେବା, ଏଇଆକୁ ରାଗ ରଖି ମୀନକେତନ ଗୋଟେ ପ୍ଲାନ୍ କଲା ଯେ ଏଇଟାକୁ ଡିସିଜ୍ଡକୁ ଏଠୁ ହଟେଇ ଦେଲେ ମୋ ବ୍ୟବସାୟ ଏକଛତ୍ରବାଦୀ ଶାସନ ମୋର ଚାଲିବ ଏବଂ ମଦ ବ୍ୟବସାୟ ଠିକରେ ଚାଲିବ। ତେଣୁ ସେମାନେ ବାପ ପୁଅ ମୀନକେତନ ଏବଂ ତାର ପୁଅ ବାଦଲ ବେହେରା ଏବଂ ତାର ଗୋଟେ ଆସୋସିଏଟ୍ ଥିଲା ପୂର୍ଣ୍ଣ ପଞ୍ଚଭାୟା ବା ପୂର୍ଣ୍ଣଚନ୍ଦ୍ର ନାୟକ, ଯାହାର ଘର ହେଉଛି ଜରପଡ଼ା ଅନୁଗୁଳର, ଏମାନେ ମିଶିକିରି କାଲି ପହରଦିନ ରାତି 20 ତାରିଖ ରାତି ପ୍ରାୟ 11ଟା ସମୟରେ ସେମାନେ ହେଉଛନ୍ତି ତାକୁ ଫାୟାରିଂ କରିଥିଲେ। ଯେଉଁ ସ୍ଥାନ ମଧ୍ୟ ମୁଁ ଅଲରେଡ଼ି ଆପଣଙ୍କୁ ମଧ୍ୟ କାଲି କହିଥିଲି, ସେ ଓରିଏଣ୍ଟ ଥାନା ଅଣ୍ଡରରେ ସେଟା ହେଇଥିଲା, କାଳୀନଗର। ତାପରେ ସେମାନେ ତାକୁ ଗୋଟେ ମୋଟର ସାଇକେଲରେ ଡେଡ଼୍ ବଡ଼ିଟାକୁ ମଝିରେ ବସେଇ, ଆଗରେ ହେଉଛି ମୋଟର ସାଇକେଲ ଚଲାଉଥିଲା ବାଦଲ ବେହେରା ଏବଂ ପଛରେ ପୂର୍ଣ୍ଣ ଯିଏ ପଛରେ ବସିଥିଲା, ମଝିରେ ଡେଡ଼୍ ବଡ଼ିଟାକୁ ବସେଇ ଦେଇ ସେମାନେ ମୋଟର ସାଇକେଲରେ, ଯେହେତୁ ସହରର ବାହାରକୁ ଆସିଲା ପରେ ଆପଣଙ୍କର ଚେକ୍ ଗେଟ୍ ଅଛି, ଚେକ୍ ଗେଟ୍ରେ ସମସ୍ତଙ୍କର ଲୋକେସନ୍ ଜଣାପଡ଼ିବ ବୋଲି ସେମାନେ ଅନ୍ୟ ବାଟରେ ଯାଇ ନଈବନ୍ଧରୁ ଉଠିଛନ୍ତି ଏବଂ ନଈବନ୍ଧରୁ ଆସି ଇବ୍ ନଈ ପାରି ହେଇକରି ଏପଟେ ସଦର ଥାନା ଏରିଆର ଠିକ୍ ଡାହାଣ ପଟରେ ଜଙ୍ଗଲ ଏରିଆରେ ଭିତରକୁ ଯାଇ ସେ ଡେଡ଼୍ ବଡ଼ିଟିକୁ